ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପିଲାମାନେ ତୁମର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଓଡ଼ିଆ ଓ ଜାତୀୟତାର ବିକାଶ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ଆମେ ଟାର୍ଗେଟ୍ ରଖିଛେ କିପରି ଭାବରେ ଆମେ ସ୍କୋର୍ କରିବା, 90% ପ୍ଲସ୍ ଆମେ ସ୍କୋର୍ କରିବା ଆମର ହିଷ୍ଟ୍ରିରେ। ପିଲାମାନେ, 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସ୍ ପ୍ରୋଭାଇଡ଼ କରିବାର ହେବ ପିଲାମାନେ, ସେସବୁ କ୍ଲାସ୍ ତୁମମାନଙ୍କୁ ମୋ ତରଫରୁ ମିଳିଯିବ। ପିଲାମାନେ, ତୁମମାନଙ୍କୁ କେବଳ ରିଭାଇଜ୍ କରିବାର ଅଛି ଏବଂ ଧ୍ୟାନପୂର୍ବକ ଭିଡ଼ିଓ ସବୁ ଦେଖିବାର ଅଛି। ଏବଂ ପିଲାମାନେ, ଯଦି ଚାହୁଁଛ କୌଣସି ପ୍ରକାର ଅପଡ଼େଟ୍ସ ପାଇବା ପାଇଁ ପିଲାମାନେ, ଷ୍ଟଡି ମେଟେରିଆଲ୍ ଏବଂ କ୍ଲାସ୍ର PDF ପାଇବା ପାଇଁ ପିଲାମାନେ, ତୁମମାନଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ପିଲାମାନେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଜଏନ୍ କରିନିଅ। ଏବଂ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କର, ଯାହା ସହିତ ପିଲାମାନେ ତୁମେ ଯେଉଁ ଷ୍ଟୁଡେଣ୍ଟ ସବୁ ଆମର ଅଛନ୍ତି, ପାଖାପାଖି ହ୍ୱାଟ୍ସଆପ୍ରେ ପିଲାମାନେ 50+ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ପିଲାମାନେ ଫେସବୁକ୍ କେତେ ଅଛନ୍ତି ତ କହିପାରିବିନି, କିନ୍ତୁ ପିଲାମାନେ ହ୍ୱାଟ୍ସଆପ୍ରେ ଫେସବୁକ୍ ଆମର 50% ପିଲାମାନେ 50ରୁ ଅଧିକ ଷ୍ଟୁଡେଣ୍ଟ ଅଛନ୍ତି। ତେବେ ତାଙ୍କ ସହିତ ଇଣ୍ଟରାକ୍ସନ୍ ରହିବ, ଟଚ୍ ରହିବ, ତୁମମାନଙ୍କୁ ଗୋଟେ ଷ୍ଟଡି ସହିତ ଏକ ପ୍ରକାର ମନ ଲାଗିକି ରହିବ। ଚାଲନ୍ତୁ ଆଲୋଚନା କରିବା ପିଲାମାନେ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କ'ଣ ପଚାରୁଛି? ସମ୍ବଲପୁର ହୈତୈଷଣୀ ପତ୍ରିକାଟି କେଉଁ ସ୍ଥାନରୁ ପ୍ରକାଶିତ ହେଉଥିଲା? ପିଲାମାନେ, ତାହା ହେଉଛି ବାମଣ୍ଡାରୁ। କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ କେତେ ଶତାବ୍ଦୀକୁ ବୁଝାଏ? ଊନବିଂଶ ଶତାବ୍ଦୀକୁ ବୁଝାଇଥାଏ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଘଟଣା ପରେ ଓଡ଼ିଶାରେ ଇଂରେଜମାନେ ଜନହିତକର ଆରମ୍ଭ କରିଥିଲେ ପିଲାମାନେ? ତାହା ହେଉଛି ପିଲା ନଅଙ୍କ ଦୁର୍ଭିକ୍ଷ ପରେ। କ୍ୱେଶ୍ଚିନ୍ ନମ୍ବର 4, କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ପିଲାମାନେ, ସେ ହେଉଛନ୍ତି ଫକୀରମୋହନ ସେନାପତି। ଆମେ ଜାଣିଛେ ଫକୀରମୋହନ ସେନାପତିଙ୍କ ବ୍ୟାସ କବି ବୋଲି ମଧ୍ୟ ଜାଣି ଅଛେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା ପିଲାମାନେ? ପୁରୀ, କଟକ, ବାଲେଶ୍ୱର, ଏ ତିନୋଟି ଅଞ୍ଚଳ ଥିଲା ଇଂରେଜମାନଙ୍କର ଶାସନ ଗଡ଼। କାରଣ ସେମାନେ ସେଠାରେ କ'ଣ ଶାସନ କରୁଥିଲେ ଆମର ଓଡ଼ିଶାର ଲୋକମାନଙ୍କୁ ବା ଓଡ଼ିଆମାନଙ୍କୁ। କ୍ୱେଶ୍ଚିନ୍ ନମ୍ବର 6, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ ପିଲାମାନେ? ଉତ୍କଳ ଯେଉଁ ସଭା ଥିଲା ତାହା କେବେ ଗଠିତ ଥିଲା? 1882। କିନ୍ତୁ ପିଲାମାନେ, ସଭାର ସଭାପତି କିଏ ଥିଲେ? ପିଲାମାନେ, ସେ ହେଉଛନ୍ତି ଗୌରୀଶଙ୍କର ରାୟ। କ୍ୱେଶ୍ଚିନ୍ ନମ୍ବର 7, 1867ରେ କେଉଁ ଅନୁଷ୍ଠାନକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା? ପିଲାମାନେ, କଟକ ଜିଲ୍ଲା ସ୍କୁଲକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଗଠନ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 8, କିଏ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? ପିଲାମାନେ, ସେ ହେଉଛନ୍ତି ମଧୁସୂଦନ ଦାସ। କ୍ୱେଶ୍ଚିନ୍ ନମ୍ବର 9, ସମ୍ବଲପୁର ହୈତୈଷଣୀର ପ୍ରକାଶକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ। କ୍ୱେଶ୍ଚିନ୍ ନମ୍ବର 10, ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ପିଲାମାନେ, ସେ ହେଉଛନ୍ତି ଫାର୍ସୀ ଭାଷାକୁ ଦେଇଥିଲେ ରାଜଭାଷା ରୂପେ। କ୍ୱେଶ୍ଚିନ୍ ନମ୍ବର 11, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? ପିଲାମାନେ, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଏଇଟା ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ମନେ ରଖିବ। ତୁମର କ୍ୱେଶ୍ଚିନ୍ ଆସିସାରିଛି ଆମର ପାଖାପାଖି 2018ରେ ପିଲାମାନେ ବୋଧେ ଆସିଥିଲା, ମୋର ଖ୍ୟାଲ ପଡ଼ୁନି ଭଲସେ। ପିଲାମାନେ, କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିସାରିଛି, ତୁମକୁ ମନେ ରଖିବ ପିଲାମାନେ, ତାହା ବାଲେଶ୍ୱରରେ ଅବସ୍ଥିତ ଥିଲା। କ୍ୱେଶ୍ଚିନ୍ 12, ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ପିଲାମାନେ, ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ? ପିଲାମାନେ, ସେ ହେଉଛନ୍ତି ଧର୍ମ ତାଙ୍କର ମହିମା ଧର୍ମ। କ୍ୱେଶ୍ଚିନ୍ ନମ୍ବର 13, ଟି.ଇ. ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ ପିଲାମାନେ? ବାଙ୍କିଠାରେ। କ୍ୱେଶ୍ଚିନ୍ ନମ୍ବର 14, ଉତ୍କଳ ଦୀପିକାର ସମ୍ପାଦକର ନାମ କ'ଣ ଥିଲା? ପିଲାମାନେ, ସମ୍ପାଦକ ନାମ ଥିଲା ଗୌରୀଶଙ୍କର ରାୟ। କ୍ୱେଶ୍ଚିନ୍ ନମ୍ବର 15, ସମ୍ବାଦ ବାହିକା କେଉଁଠାରୁ ପ୍ରକାଶ ପାଉଥିଲା ପିଲାମାନେ? ବାଲେଶ୍ୱରରୁ ପ୍ରକାଶ ପାଉଥିଲା ସମ୍ବାଦ ବାହିକା। କ୍ୱେଶ୍ଚିନ୍ ନମ୍ବର 16, ବୋଧଦାୟିନୀ ସର ପିଲାମାନେ, ବୋଧଦାୟିନୀର ସମ୍ପାଦକଙ୍କର ନାମ ଫକୀରମୋହନ ସେନାପତି। କ୍ୱେଶ୍ଚିନ୍ ନମ୍ବର 17, କେଉଁ ମସିହାରେ ବୋଧଦାୟିନୀ ସମ୍ବାଦପତ୍ରଟି ପ୍ରକାଶିତ ହେଉଥିଲା ପିଲାମାନେ? 1868 ମସିହାରୁ। କ୍ୱେଶ୍ଚିନ୍ ନମ୍ବର 18, ସମ୍ବଲପୁର ହୈତୈଷଣୀ ସମ୍ବାଦପତ୍ରଟି କେଉଁ ସ୍ଥାନରେ ପ୍ରକାଶିତ ପାଇଥିଲା ପିଲାମାନେ? ବାମଣ୍ଡାରୁ। କ୍ଷମା କରିବ, କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। କ୍ୱେଶ୍ଚିନ୍ 19, ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ ନାମ କ'ଣ ଥିଲା? ତାହା ହେଉଛି ମିଶନ ପ୍ରେସ୍। କ୍ୱେଶ୍ଚିନ୍ 20, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ପିଲାମାନେ? 1866। ମନେ ରଖିବ, କ୍ୱେଶ୍ଚିନ୍ ତୁମର 2019 ପିଲାମାନେ ସେଟ୍ ସିରେ ଆସି ସାରିଛି। କ୍ୱେଶ୍ଚିନ୍ 21, କେଉଁ ଅନୁଷ୍ଠାନ ପ୍ରତିଷ୍ଠା ଦ୍ୱାରା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଆନୁଷ୍ଠାନିକ ଭାବରେ ଏକତ୍ରୀକରଣ ଆରମ୍ଭ ହୋଇଥିଲା ପିଲାମାନେ? ତାହା ହେଉଛି ଉତ୍କଳ ସମ୍ମିଳନୀ ଅନୁଷ୍ଠାନ ପ୍ରତିଷ୍ଠାନ ହେବା ପରେ ପରେ ଅଞ୍ଚଳ ଗୁଡ଼ିକ ଆନୁଷ୍ଠାନିକ ଭାବରେ ଏକତ୍ରୀକରଣ କରାଯାଇଥିଲା। କ୍ୱେଶ୍ଚିନ୍ 22, କାହାର ଉଦ୍ୟମରେ ଉତ୍କଳ ସଭା ଗଠିତ ହୋଇଥିଲା ପିଲାମାନେ? ମଧୁସୂଦନ ଦାସଙ୍କ ଉଦ୍ୟମରେ। କ୍ୱେଶ୍ଚିନ୍ 23, କେବେ ଉତ୍କଳ ସଭା ଗଠିତ ହୋଇଥିଲା ପିଲାମାନେ? ଡେଟ୍ ମନେ ରଖିବ, 1882 ଅଗଷ୍ଟ 16 ତାରିଖରେ ଉତ୍କଳ ସଭା ଗଠିତ ହୋଇଥିଲା। କ୍ୱେଶ୍ଚିନ୍ 24, କେଉଁ ଅନୁଷ୍ଠାନ ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା ପିଲାମାନେ? ବଙ୍ଗର ଜାତୀୟ ସଭା। କ୍ୱେଶ୍ଚିନ୍ 25 ପିଲାମାନେ, 1886 ଡିସେମ୍ବର 28ରୁ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କେଉଁ ଓଡ଼ିଆ ଯୋଗ ଦେଇଥିଲେ? ପିଲାମାନେ, ତାହା ହେଉଛନ୍ତି କାଳୀପଦ ବାନାର୍ଜୀ। ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ଆମେ ଆଲୋଚନା କରିବା 26। ଦେଖ ପିଲାମାନେ, ପୂର୍ବ ଓଡ଼ିଶାର ସୀମା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଥିଲା ପିଲାମାନେ? ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। କ୍ୱେଶ୍ଚନ୍ 27, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ପିଲାମାନେ, ସେ ହେଉଛନ୍ତି ମୁକୁନ୍ଦ ଦେବ। ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 28, ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମାଗାରର ପ୍ରବାହ କେତେବେଳେ ଆରମ୍ଭ ହେଲା? ପିଲାମାନେ, ତାହେଲେ ଆରମ୍ଭ ହେଇଥିଲା ଯେତେବେଳେ ଇଂରେଜମାନେ ଶାସନ କରିବା ଆରମ୍ଭ କରିଥିଲେ। କ୍ୱେଶ୍ଚନ୍ 29, କେଉଁ ବର୍ଷ ମଧୁସୂଦନ ଦାସ BL degree ହାସଲ କରିଥିଲେ ପିଲାମାନେ? 1878 ମସିହାରେ। କ୍ୱେଶ୍ଚିନ୍ ନମ୍ବର 30, ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ ହାସଲ କରିଥିବା ଓଡ଼ିଆ କିଏ ପିଲାମାନେ? ସେ ହେଉଛନ୍ତି ମଧୁସୂଦନ ଦାସ। କ୍ୱେଶ୍ଚିନ୍ 31, ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କଲା ପରେ କେଉଁ ପତ୍ରିକାଟି ଏହି ଅଞ୍ଚଳରେ ବାତାବରଣ ସୃଷ୍ଟି କରିଥିଲା ପିଲାମାନେ, ଜାଗରଣ ସୃଷ୍ଟି କରିଥିଲା ପିଲାମାନେ? ତାହା ହେଉଛନ୍ତି ସମ୍ବଲପୁର ହୈତୈଷିଣୀ। କ୍ୱେଶ୍ଚିନ୍ 32 ଦେଖ ପିଲାମାନେ, ସମ୍ବଲପୁର ଜିଲ୍ଲାରେ ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ଭୂମିକା ଥିବା ଦୁଇ ଜଣ ସାରଥୀ କିଏ ଥିଲେ ପିଲାମାନେ? ସେ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ ଓ ଗଙ୍ଗାଧର ମେହେର। ପିଲାମାନେ, ଯଦି କେହି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଦୟାକରି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ପିଲାମାନେ ଯାହା ବି ତୁମମାନଙ୍କୁ ନେକ୍ସଟ କ୍ଲାସ୍ ଆମର ଅପଲୋଡ଼ ହେଉଛି, ତୁମର ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ପିଲାମାନେ, ତୁମ କ୍ଲାସ୍ର ବେନିଫିଟ୍ ନେଇପାରିବ। କ୍ୱେଶ୍ଚିନ୍ 33, ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ? ପିଲାମାନେ, ସେ ହେଉଛନ୍ତି ଇଂରେଜୀ ଶିକ୍ଷାର ପ୍ରସାର। କ୍ୱେଶ୍ଚିନ୍ 34, କେଉଁ ସମ୍ବାଦପତ୍ରଟି ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୁଏ ପିଲାମାନେ? ଉତ୍କଳ ଦୀପିକା, ସମ୍ବାଦବାହିକା ଓ ବୋଧ ଦାୟିନୀ। ପିଲାମାନେ, ତିନୋଟି ଯାକ ସମ୍ବାଦପତ୍ର ମନେ ରଖିବ ନା। କ୍ୱେଶ୍ଚିନ୍ 35, ଆଗେ ସମ୍ବଲପୁର କେଉଁ ପ୍ରଦେଶ ଅନ୍ତର୍ଗତ ଥିଲା ମାନେ? ତାହା କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ଥିଲା। କ୍ୱେଶ୍ଚିନ୍ ଆଲୋଚନା କରିବା 36 ଦେଖ ପିଲାମାନେ, ଓଡ଼ିଶାରେ ଇଂରେଜମାନଙ୍କ ଜନହିତକର କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା ପିଲାମାନେ? ନଅଙ୍କ ଦୁର୍ଭିକ୍ଷ ପରେ। କ୍ୱେଶ୍ଚିନ୍ 37, କାହାକୁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କଟକଠାରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆକୁ ଏକତ୍ର କରିଥିଲା ପିଲାମାନେ? ତାହା ହେଉଛି ଲର୍ଡ଼ ରିପନ୍। କ୍ୱେଶ୍ଚିନ୍ 38, କେଉଁଠାରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଗଠିତ ହୋଇଥିଲା ପିଲାମାନେ? ତାହା ହେଉଛି ବାଲେଶ୍ୱରଠାରେ ଗଠିତ ହୋଇଥିଲା। କ୍ୱେଶ୍ଚିନ୍ 39, ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଓଡ଼ିଶାର କେଉଁ ଧର୍ମ ମୁଣ୍ଡ ଟେକିଥିଲା ପିଲାମାନେ? ମହିମା ଧର୍ମ ମୁଣ୍ଡ ଟେକିଥିଲା। କାହା ବିରୁଦ୍ଧରେ ପିଲାମାନେ? ଖ୍ରୀଷ୍ଟ ଧର୍ମ ଏବଂ ବ୍ରହ୍ମ ଧର୍ମ ପିଲାମାନେ ବିରୋଧରେ। କ୍ୱେଶ୍ଚିନ୍ 14, ସେ ପିଲାମାନେ, କ୍ୱେଶ୍ଚିନ୍ 40, ମହିମା ଧର୍ମର ପ୍ରଚାରକ କିଏ ଥିଲେ ପିଲାମାନେ? ହେଉଛନ୍ତି ଭୀମ ଭୋଇ। ଭୀମ ଭୋଇ ପିଲାମାନେ ଆମେ ସନ୍ଥ କବି ବୋଲି ମଧ୍ୟ ଜାଣିଛେ। କ୍ୱେଶ୍ଚିନ୍ 41 ଦେଖ ପିଲାମାନେ, କେଉଁ ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ଗ୍ରହଣ ସ୍ୱୀକୃତି ପ୍ରଦାନ କରିଥିଲେ ପିଲାମାନେ? 1849 ମସିହାରେ କଟକର ପିଲାମାନେ କଲେକ୍ଟର ଥିଲେ, ତତ୍କାଳୀନ କଲେକ୍ଟର ଯିଏ ଥିଲେ, ସେ ଘୋଷଣା କରିଥିଲେ ଯେ ବଙ୍ଗଳା ହେଉଛି ସରକାରୀ ଭାଷା। କ୍ୱେଶ୍ଚିନ୍ ପିଲାମାନେ 1, ଆମେ ବର୍ତ୍ତମାନ ଦେଖିବା 1 ନମ୍ବର କ୍ୱେଶ୍ଚିନ୍ ମାନେ ପିଲାମାନେ ୱାନ୍ ଲାଇନ୍ର ଯେଉଁଟା ୱାନ୍ ୱାର୍ଡ଼। କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା ପିଲାମାନେ? 1568ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। କ୍ୱେଶ୍ଚିନ୍ 2, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କଲେ? 1803 ମସିହାରେ ଓଡ଼ିଶାକୁ ଇଂରେଜମାନେ ଅଧିକାର କରିଥିଲେ ପିଲାମାନେ। କ୍ୱେଶ୍ଚିନ୍ ତୁମର ଆସିସାରିଛି 2019ର ପିଲାମାନେ, ପାଖାପାଖି ସେଟ୍ ଡି କିମ୍ବା ପିଲାମାନେ ବି, ମୋତେ ଭଲସେ ମନେ ପଡ଼ୁନି। କ୍ୱେଶ୍ଚିନ୍ 3 ଆଲୋଚନା କରିବା ଚାଲନ୍ତୁ। ଚାର୍ଲସ ଉଡ଼ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହୋଇଥିଲା ପିଲାମାନେ? 1854। କ୍ୱେଶ୍ଚିନ୍ 4, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ ପିଲାମାନେ? ଏ କ୍ୱେଶ୍ଚିନ୍ ଆସିସାରିଛି, ଏଇଟା ପୁରା 100% ମୁଁ କନଫର୍ମ, ତୁମର 2018ର ପିଲାମାନେ ଡି ସେଟ୍ରେ ଆସିଥିଲା। ସର୍ଦ୍ଦାର ପିଲାମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ ପିଲାମାନେ? ସେ ହେଉଛନ୍ତି ଲର୍ଡ଼ ରିପନ୍। କ୍ୱେଶ୍ଚିନ୍ 5 ଦେଖି ଆଲୋଚନା କରିବା। ଉତ୍କଳ ଉଦ୍ଦୀପନା ସଭା କେଉଁଠାରେ ଗଢ଼ି ଉଠିଥିଲା ପିଲାମାନେ? କଟକଠାରେ। ପିଲାମାନେ, ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ତୁମକୁ କରାଯାଉଛି ପିଲାମାନେ, ଭଲ ହିଁ କମ୍ କ୍ୱେଶ୍ଚିନ୍ ସହିତ, କିନ୍ତୁ ପିଲାମାନେ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଧ୍ୟାନପୂର୍ବକ ଶୁଣ ପିଲାମାନେ, ତୁମେ ନିଜେ ନୋଟ୍ କର, ୟାକୁ ଦେଖିକି ପିଲାମାନେ ତୁମେ ନିଜେ ନୋଟ୍ କର। କ୍ୱେଶ୍ଚିନ୍ 6, ଉତ୍କଳ ସମ୍ମିଳନୀ ସଭା କେଉଁଠାରେ ଗଢ଼ି ଉଠିଥିଲା ପିଲାମାନେ? ତାହା କଟକଠାରେ ଗଢ଼ି ଉଠିଥିଲା। କ୍ୱେଶ୍ଚିନ୍ ନମ୍ବର 7, ଡ୍ୟାସ୍ ଠାରେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ପିଲାମାନେ? 1823 ମସିହାରେ। କ୍ୱେଶ୍ଚିନ୍ ପିଲାମାନେ 8, ରେଭେନ୍ସା କଲେଜ ଡ୍ୟାସ୍ ଜନ୍ମଲାଭ କରିଥିଲା ପିଲାମାନେ? 1876ରେ ରେଭେନ୍ସା କଲେଜ ଜନ୍ମଲାଭ କରିଥିଲା। ଜନ୍ମଲାଭ କହିହେବନି ପିଲାମାନେ, ଅବସ୍ଥିତ ହୋଇଥିଲା ବା କହିଲେ ଚଳିବ। କ୍ୱେଶ୍ଚିନ୍ 9, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଡ୍ୟାସ୍ର ରାଜା ଥିଲେ ପିଲାମାନେ? କନିକାର ରାଜା ଥିଲେ। ପିଲାମାନେ, ଯେତିକି ଆଉ କ୍ୱେଶ୍ଚିନ୍ ଆନ୍ସର୍ ଇମ୍ପୋର୍ଟାଣ୍ଟ ଆମେ ଆଲୋଚନା କଲେ, ମୁଁ ଆଶା କରୁଛି ପିଲାମାନେ ତୁମମାନଙ୍କୁ ବେଟର୍ ଲାଗିବ। ପିଲାମାନେ, ଆମେ ଭୂଗୋଳ ମାନେ ପିଲାମାନେ ଜୋଗ୍ରାଫିର ସମ୍ପୂର୍ଣ୍ଣ ରୂପରେ କ୍ଲାସ୍ ଆମେ ଆଲୋଚନା କରିସାରିଛେ। ପିଲାମାନେ, ଇଂଲିଶର ପିଲାମାନେ ଆମେ ସମ୍ପୂର୍ଣ୍ଣ କୋର୍ସ ସରିଛି। ପିଲାମାନେ, ଜୋଗ୍ରାଫିର ସର୍ଟ କ୍ୱେଶ୍ଚିନ୍ ସିରିଜ୍ ପିଲାମାନେ ଆମେ ଆଲୋଚନା କରିସାରିଛେ ସମ୍ପୂର୍ଣ୍ଣ ଚାପ୍ଟରର। କେବଳ ଅର୍ଥନୀତି ପିଲାମାନେ ବାକି ଅଛି, ତୁମମାନଙ୍କୁ ଖୁବ୍ ଶୀଘ୍ର ଅପଲୋଡ଼ ହେଇଯିବ। ପିଲାମାନେ, ଯଦି ତୁମେ ଚାହୁଁଛ କ୍ଲାସ୍ରୁ କିଛି ବେନିଫିଟ୍ ପାଇପାରୁଛ, ତ ପିଲାମାନେ ଭିଡ଼ିଓକୁ ଲାଇକ୍ କର। ଏ ପିଲାମାନେ ଭିଡ଼ିଓ ଲାଇକ୍ କରିବା ସହିତ ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ତୁମେ ପିଲାମାନେ ବେନିଫିଟ୍ ପାଇପାରିବ, ତୁମ ସାଙ୍ଗମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ପିଲାମାନେ, I think ମୋ କଥା ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି ପିଲାମାନେ। ତ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ କି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।